ଓଡ଼ିଶା ପ୍ଲସ୍ ଖବର ହିଁ।
ନାକସେଣୀ ପାହାଡ଼ ଠାରେ ମା ବନଦୁର୍ଗାଙ୍କର ମକର ମେଳା ପାଳିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଧୀରାପାଟଣା ଗ୍ରାମ ପଞ୍ଚାୟତ କୃଷ୍ଣପ୍ରସାଦ ଓ ଧୀରାପାଟଣା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ନାକସେଣୀ ପାହାଡ଼ ଠାରେ ମା ବନଦୁର୍ଗାଙ୍କର ମକର ମେଳା ବେଶ ଧୁମଧାମର ସହିତ ପାଳିତ ହୋଇଯାଇଛି। କାହିଁ କେଉଁ କାଳରୁ ମା ବନଦୁର୍ଗା ଏହି ପାହାଡ଼ରେ ରହି ପୂଜା ପାଉଛନ୍ତି। ମାଙ୍କର ମହିମା ଅପାର। ମାଙ୍କ ପାଖରେ ଭକ୍ତମାନେ ଯାହା ମାନସିକ କରିଥାନ୍ତି ବା ଚାଷ ସମୟରେ ବର୍ଷା ନହେଲେ ମାଙ୍କ ପାଖକୁ ଆସି ପୂଜାର୍ଚ୍ଚନା କଲେ ବର୍ଷା ହୁଏ ବୋଲି ଗ୍ରାମବାସୀମାନେ ବିଶ୍ୱାସ କରନ୍ତି। ଆସନ୍ତୁ, ଗ୍ରାମବାସୀ ଓ ଭକ୍ତମାନଙ୍କର ମାଙ୍କ ମହିମା ବିଷୟରେ ସେମାନେ ଯାହା କୁହନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏତିକି ଅଛି ବୋଲି ଏଠି ଆମେ କରୁଛୁ ଗୁଡ଼ି ମାଟିରେ। ଏଇଟା ଆଗକୁ ଯଦି ଆହୁରି ଭଲ ହବ, ଭଲ ହେଇପାରିବ।
ମାଙ୍କ ମହିମା ପୂର୍ବପୁରୁଷ ବାପ ଅଜା ମାନେ ପୂଜା କରି ଆସୁଛନ୍ତି। ମକର ସଂକ୍ରାନ୍ତି ଆମ ଦେହରେ ପାଳନ କରାଯାଉଛି, ଏମିତି ଆଗକୁ ପାଳନ କରାହବ।
ତ ମାଆଙ୍କର ତ ଅପାର ମହିମା, ଆମେ ମାଆଙ୍କ ବିଷୟରେ କିଛି କହିପାରିବାନି। ଆମେ ଆଗରୁ ବାପା ଅଜାମାନେ ପୂଜା କରି ଆସିଥିଲେ। ଇଏ ଆମର ବର୍ଷା ନହେଲେ ତ ଆସିକି ଏଠି ଆମର ପୂଜା ଅର୍ଚ୍ଚନା କଲେ ବର୍ଷାଟା ହୋଇଯାଏ।
ମାଙ୍କର ଅପାର ମହିମା ଏଠି। ମାଙ୍କର ଯଦି ଅପାର ମହିମା ନଥାନ୍ତା, ଏ ଜିନିଷ ଏଠି ହେଇପାରନ୍ତା ନାହିଁ। ମା ଦୁର୍ଗା ଅଛନ୍ତି, ହନୁମାନ ଠାକୁର ଅଛନ୍ତି।
ଥିଲେ ବଣ ଦୁର୍ଗା ହେଇକି ଥିଲେ। ସେ ଲୋକ ହଜିକି ବହୁତ ଥିଲେ, ପାଉନଥିଲେ ଲୋକ। ସେ ରହିବାରୁ ବହୁତ ଲୋକ ଏଠି ଆସିକି ବହୁତ ପତ୍ର ଫଳ ପାଉଛନ୍ତି। ବର୍ଷା ନହେଲେ ଏ ମାଙ୍କଟେ ଆସିକି ଆଧ୍ୟକଳ୍ପ କଲେ ଆମର ମରୁଡ଼ି ସମୟରେ ବର୍ଷା ହୁଏ।
ତେଣୁ ଆମ ପିତୃପୁରୁଷ ଯାହା କରିଥିଲେ, ଆମେ ବି ଏବେ କରି ଆସୁଛୁ କିଛି ଦିନ ହେଲା। ଏଇଠି ତାଙ୍କର ମହିମା, ଆମେ ଯେତେବେଳେ ତାଙ୍କୁ ଯିଏ ମାନସିକ କରିଗଲା, ତାର ଫଳ ସ୍ୱରୂପ ତାକୁ ବି ଆଶୀର୍ବାଦ କଲେ ମା।
ମା ଦୁର୍ଗା ଅଛନ୍ତି, ହନୁମାନ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ଆଉ ମା କାଳୀମୁଖୀ ଅଛନ୍ତି, ତାରିଣୀ ଅଛନ୍ତି, ଆଉ ସମସ୍ତ ଠାକୁର ଏମିତି ରହିଛନ୍ତି। ଆଉ ଭକ୍ତମାନଙ୍କର ମନସ୍କାମନା ପୂରଣ ହେବାରୁ ଏ ଜାଗାକୁ ତୀର୍ଥପୀଠ ବୋଲି ଭାବିକି ଆସୁଛନ୍ତି।
ସେଇ ବଣ ଦୁର୍ଗା, ଆଦିଶକ୍ତି ଆଉ ରାମ ଲକ୍ଷ୍ମଣ ହନୁମାନ ଅଛନ୍ତି। ଆମେ ଏଇଠି ଆମ ପାହାଡ଼ ଉପରେ ଯାତ୍ରା ଆଗରୁ ଯାତ୍ରା କରି ଆସୁଥିଲେ ଆମ ପୂର୍ବାପୁରୁଷରୁ। ଏଠି ଆଦ୍ୟକାଣ୍ଡ କରିକି ଯାଆନ୍ତି। ଆଦ୍ୟକାଣ୍ଡ କରିକି ଯିବାରେ 2-3 ଦିନ ପରେ ବର୍ଷାଟି ହୁଏ, ଆମ କ୍ଷେତ ବଞ୍ଚେ। ଏମିତି ଗୋଟେ ଲୀଳା ଲାଗିଛି। ଆମେ ଏମିତି ଯାତ୍ରାଟି ଏଠି ଆୟୋଜନ କରୁଛୁ ଅଳ୍ପ ବହୁତ କି ଆଉ।
ଅରୁଣଲୋଚନ ଚିନ୍ତକୃପା ଚନ୍ଦ୍ରାର୍କଚୂଡ଼ାମଣି ଚାରୁସ୍ମେରମୁଖା ଚରାଚର ଜଗତ ସଂରକ୍ଷଣୀ ଶତପଦଂ ଚଞ୍ଚ ଚମ୍ପକନାସିକାଗ୍ରବିଲସତ ମୁକ୍ତାମଣି ରଞ୍ଜିତା ଶ୍ରୀଶୈଳସ୍ଥଳବାସିନୀ ଭଗବତୀ ଶ୍ରୀମାତରଂ ଭାବୟେ। ଭଗବତୀ ମା ବନଦୁର୍ଗାଦେବ୍ୟై ନମୋ ନମଃ।
ମହିମା ବିଷୟରେ ଆମେ ଯେତିକି ଜାଣିଛୁ ଆଜ୍ଞା, ଆଜିକି 10-20 ବର୍ଷ ପୂର୍ବରୁ ଆମର ଠାକୁରାଣୀ ଏଠି ଥିଲେ ଆଜ୍ଞା। ଆମେ ସେବେ ଆମର ବିଲବାଡ଼ି ଯିବା ଆସିବା କରୁ, ଆମେ ବି ଠାକୁରାଣୀକି ଆସି ମୁଣ୍ଡିଆଟେ ମାରୁ, ଦେଖା ଚାହାଁ କରୁ ଆଜ୍ଞା। ଦେଖନ୍ତୁ, ଭାଗ୍ୟ ଯେ ଆମର ଠାକୁରାଣୀଙ୍କର ଆଜି ଏମିତି ଯାତ୍ରା ଗୋଟେ ହେଉଛି ଯେ ପ୍ରବଳରୁ ପ୍ରବଳ ଲୋକ ଆଜ୍ଞା। ସେମିତି ଆଜ୍ଞା ମାଙ୍କର ଟିକେ ଆଦେଶ ଅଛି ବୋଲି ସେ ଯୋଗୁଁ ଆମେ ପିଲାଦିନ ଆମେ ଏଠି ପଡ଼ି ରହିଛୁ।
ଦୁର୍ଗା ଅଛନ୍ତି, ଉଗ୍ରତାରା ଅଛନ୍ତି, ପ୍ରତ୍ୟେକ ଠାକୁର ଏଇଠି ଅଛନ୍ତି। ତଳେ ଆମର ହନୁମାନ ଅଛନ୍ତି, ରାମ ଲକ୍ଷ୍ମଣ ଅଛନ୍ତି। ସେ ତା ପାହାଡ଼ ସେପଟେ ଅଛନ୍ତି ବି ସୁନା ଧରି ଆଣି ଅଛନ୍ତି, ତା କରକୁ ଅଛନ୍ତି ବୁଢ଼ୀ ବି ଅଛି। ଏମିତି ଆମର ଚାରିକଡ଼ ଯାକ ଦେବତାମାନେ ଅଛନ୍ତି।
ତେଣୁକରି ଆମ ପିଲା ଅମଳରୁ ଆମେ ଯାହା ଦେଖୁଛୁ, କିନ୍ତୁ କେଉଁ ଯୁଗରୁ ଠାକୁର ଏଠି ଅଛନ୍ତି ଆମେ ଦେଖିନୁ, କିନ୍ତୁ ଆମ ଅମଳରୁ ଯାହା ଦେଖୁଛୁ, ଯେତେବେଳେ ବର୍ଷା ନହେଲା, ବିଲବାଡ଼ି ମରିଗଲା, ଆମର ବୁଢ଼ା ବୁଢ଼ା ଆସିବେ ଏଠି 7 ଦିନ ଯଜ୍ଞ କରିବେ। 7 ଦିନ ଯଜ୍ଞ କରିସାରିବା ପରେ 7 ଦିନ ପୂରଣ ହେଇଥିବ, ଏମିତି ଜୋରରେ ବର୍ଷା ହେଇଯିବ। ବର୍ଷା ହେଲେ ବିଲବାଡ଼ି ବଞ୍ଚିଲା। କିନ୍ତୁ ସେଇଦିନକଠୁ ଆମେ ଜାଣିଛୁ ଯେ ମାଆଙ୍କର ମହିମା।
ତେଣୁକରି ଏ ବନଦୁର୍ଗା ନାମରେ ଯେଉଁ ପୀଠଟି ହେଇଛି, ସେ ପୀଠଟି ଆମର ଆମେ ଛୋଟବେଳୁ ବି ଏଇ ଜିନିଷ ଦେଖି ଆସୁଛୁ, କିନ୍ତୁ କିଛି ଦିନ ପାଇଁ ଇଏ ବନ୍ଦ ରହିଯାଇଥିଲା। କିନ୍ତୁ ଉଭୟ ଦୁଇ ଗାଁ ପକ୍ଷରେ ଆମର ଯେଉଁ କନ୍ଦଳ ଲାଗିଥିଲା, ସେଥିପାଇଁ ବନ୍ଦ ହେଇଯାଇଥିଲା। ତ ଏବେ ଯୁବଗୋଷ୍ଠୀ କିଛି ମିଶିକି ସେଇ ଜିନିଷକୁ ଆମର ବର୍ତ୍ତମାନ ସେଇ ଜିନିଷକୁ କ୍ଲିଅର୍ କରିଛନ୍ତି, ଯାହାକି ଆମେ ବନଦୁର୍ଗାଙ୍କ ପୀଠକୁ ଆସିପାରୁଛୁ। ଆଉ ଏଇ ଭକ୍ତମାନଙ୍କର ସମାଗମ ଦେଖୁଛନ୍ତି ତ ଆପଣମାନେ।
ପୂର୍ବରୁ ଆମର ଶବର ସାହି ଅଛି, ଜୁଆଙ୍ଗ ସାହି ଅଛି, ଶବର ସାହିର କାଳେସୀ ଅଛନ୍ତି, ସେମାନେ ଆସି ପୂଜା ଅର୍ଚ୍ଚନା କରନ୍ତି। ଧୀରପାଟଣା ଗ୍ରାମର ପୁରୁଣା ଲୋକ ଆସି ଏଠି ଆଦ୍ୟକାଣ୍ଡ ବସାନ୍ତି ଏବଂ କୃଷ୍ଣପ୍ରସାଦ ଗ୍ରାମର ଲୋକମାନେ ଏଠିକି ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଦୁଇ କୃଷ୍ଣପ୍ରସାଦ ଏବଂ ଧୀରପାଟଣା ଗ୍ରାମର ଲୋକମାନଙ୍କ ମିଳିତ ସହଯୋଗରେ ଆମେ ଏଇ ପୂଜାଟିରେ ସଫଳ ହୋଇଛୁ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ପ୍ରଫୁଲ୍ଲ କୁମାର ପତ୍ରୀ, ଧୀରପାଟଣା କୃଷ୍ଣପ୍ରସାଦ ଗ୍ରାମର ପୂଜାହାରୀ। ସର୍ବଦେବାଦେବୀଙ୍କ ପୂଜା ମୁଁ କରୁଛି। ଇଏ ମାଆଙ୍କର ଆବିର୍ଭାବ ବହୁତ ପୁରୁଣା। ଏଠାରେ ଦେହୁରୀମାନେ ପୂଜା କରୁଥିଲେ। ଏବେ 2 ବର୍ଷ ହେଲା ଆମେ ଏ ଜାଗାରେ ଆସିକି ପୂଜାପୂଜି କରୁଛୁ। ଏବେ ମାଆଙ୍କର ଆବିର୍ଭାବ କରାହେଇଛି। ତଳେ ବଜରଙ୍ଗବାଲି ହନୁମାନ ଅଛନ୍ତି, ଉପରେ ମା ଆଦିଶକ୍ତି ଅଛନ୍ତି। ଏଠି ବନଦୁର୍ଗା ବାଟମଙ୍ଗଳା ଶୋଭା ପାଉଛନ୍ତି। ମାଆଙ୍କର ମହିମା ହେଲା ଅପାର ଅପାର ମହିମା। ମା ଏଭଳି ମହିମା କରି ମା ଯାହାକୁ ଚାହିଁବେ ତାର ଶୁଭ ଫଳ ପ୍ରଦାନ କରାଇବେ। ମା ଯାହାକୁ ଚାହିଁବେ ତାର ବହୁତ କିଛି ମଙ୍ଗଳ କରାଇବେ। ମାଆଙ୍କ ପାଖରେ ଯିଏ ଅଧିକା ପଡ଼ିଛି ତାକୁ ସେ ବହୁତ ସାହାଯ୍ୟ କରିଛନ୍ତି। ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିଛନ୍ତି। ମା ସର୍ବଦେବାଦେବୀ ସର୍ବଦେବାଦେବୀ ସର୍ବେ ଭୂଦେବୀ ଭୂ ପାଣିପାଦାରି ମା ଦୟା କରନ୍ତି ସର୍ବ।
ଓଡ଼ିଶା ପ୍ଲସ୍ ଖବର ହିଁ।